ଜଗି ଜମି ଦୁର୍ନୀତିରେ କିଏ ସାଜିଥିଲା ସୂତ୍ରଧର? ସାରୁଅ ଜମିରୁ ସତ ଖୋଳୁଛି କ୍ରାଇମବ୍ରାଞ୍ଚ।
ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।
ଗିରଫ କରିବା ପାଇଁ ନୋଟିସର ଆବଶ୍ୟକତା ନାହିଁ।
Of SC ST Prevention of Atrocities Act ବହୁତ ସିରିୟସ୍ ଅଫେନ୍ସ।
କମ୍ପାନୀ ନିର୍ଦ୍ଦେଶକଙ୍କୁ ମାରାଥନ ଜେରା।
ଯିଏ ରେଜିଷ୍ଟର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
420, 423, 471, 468ଠୁ ଆରମ୍ଭ କରିକି ଜୋରିମାନା ମଧ୍ୟ ଅଛି।
ଦଳିତଙ୍କ ଜମି ହଡପର ମାଷ୍ଟର ମାଇଣ୍ଡ କିଏ? ଡ୍ରାଇଭର ରବୀନ୍ଦ୍ର ସେଠୀ କିଣିଥିବା ଜମି ଓଡ଼ିଶା ଇନଫ୍ରାଟେକ୍ ଖାତାକୁ କେମିତି ଗଲା? ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କଠାରୁ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଦୁଇଦିନିଆ ରିମାଣ୍ଡର ପ୍ରଥମ ଦିନରେ ମାରାଥନ ଜେରା କରିଛି ଅର୍ଥନୈତିକ ଅପରାଧ ଶାଖା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜଗିଙ୍କ ଜମି ଦୁର୍ନୀତିର ଅନେକ ଗୁମର ଖୋଲିଛନ୍ତି ମନୋରଞ୍ଜନ। ଆଇନ କହୁଛି ଅନୁସୂଚିତ ଜାତି ଜନଜାତିର ଲୋକଙ୍କର ଜମିକୁ ଅନ୍ୟ କେହି କିଣିପାରିବେ ନାହିଁ। କିନ୍ତୁ ରବୀନ୍ଦ୍ର ସେଠୀ କିଣିଥିବା ଜମି ଓଡ଼ିଶା ଇନଫ୍ରାଟେକ୍ର ମାଲିକାନାକୁ ଯାଇଛି। ଆଉ ସେହି ପ୍ରମାଣକୁ ଆଧାର କରି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢୁଛି।
ଆମକୁ 2 ଦିନ ରିମାଣ୍ଡ ମିଳିଛି, ଆମେ ରିମାଣ୍ଡ ନେଉଛୁ। ଆମେ ମାଗିଥିଲୁ, ଅଧିକା ମାଗିଥିଲୁ, କିନ୍ତୁ 2 ଦିନ ଆମକୁ ଦିଆହେଲା। ଆମେ ତ ଆଶା କରୁଛୁ ବାହାରିବ ବୋଲି।
ସେପଟେ ମନୋରଞ୍ଜନଙ୍କ ପରେ ଆଜି ପାଳି ପଡ଼ିଛି ଓଡ଼ିଶା ଇନଫ୍ରାଟେକ୍ର ଶିବପ୍ରସାଦ ଶ୍ରୀଚନ୍ଦନ। ଦେଖନ୍ତୁ ଏ ଦସ୍ତାବିଜକୁ। ପାଖାପାଖି 100 ପ୍ଲଟ୍ର ପାୱାର ଅଫ୍ ଆଟର୍ଣ୍ଣି ରହିଛି ଶ୍ରୀଚନ୍ଦନଙ୍କ ନାଁରେ। ସୂଚନା କହୁଛି ଦଳିତଙ୍କ ଜମି ହଡପର ଏ ଥିଲେ ଅନ୍ୟତମ ସୂତ୍ରଧର। ସେପଟେ ସାରୁଅ ଜମି ଦୁର୍ନୀତି ଅସଲ କଥା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଆଇନଜୀବୀ।
କିଏ କିଏ ଇନଭଲ୍ଭ ଅଛନ୍ତି, କ'ଣ କ'ଣ କ୍ରାଇମ୍ ହେଇଛି, ଆଉ କ'ଣ କ୍ରାଇମ୍ ହେଇଛି, କେତେଟା ସଂସ୍ଥା ଅଛି, କେତୋଟି ସଂସ୍ଥାରେ କିଏ କିଏ ଡାଇରେକ୍ଟର ଅଛନ୍ତି। ଜାଗି ପଣ୍ଡା ଡାଇରେକ୍ଟର ଥିଲେ, ଛାଡ଼ିଦେଲେ, ତାଙ୍କ ଅଂଶଧନ ଆଉ ଜଣକୁ ଦେଇଦେଲେ। ଏସବୁ ସେ କ୍ରାଇମ୍ଟା କେତେବେଳେ ହେଇଛି ସବୁ ତଥ୍ୟ ବାହାରିଲା ପରେ ସେ ମଧ୍ୟ ଜାଗି ପଣ୍ଡା ଏଥିରେ ପଡ଼ିଯିବେ ଏବଂ ସେ ବି ଗିରଫ ହେଇକି ଯିବେ।
ଦଳିତଙ୍କ ଜମି ହଡପ କରି ସାରୁଅରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ସ୍ଥାପନ କରୁଥିଲା ଟିଭି ଦୁନିଆର ସାମ୍ରାଜ୍ୟ। କେତେବେଳେ ମିଡିଆର ଚାପରେ ତ କେତେବେଳେ ରାଜନୈତିକ ଷଡ଼ଯନ୍ତ୍ରରେ ଆଦିବାସୀଙ୍କର ଲୁହ ଲହୁ ଲୁଚି ଯାଉଥିଲା ଅଭାବୀ ମଣିଷର ଜମି ତଳେ। ହେଲେ ଏବେ ସତ ପଦାକୁ ଆସିଛି, ଖୋଲିଛି ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡାଙ୍କର ଅସଲ ମୁଖା। ଆଉ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି କରିଛନ୍ତି ଷଣ୍ଢୁଆସି ଆକ୍ରମଣ।
ଯାହାକୁ ଗିରଫ କରାଯାଇଛି ସେ ପ୍ରଥମ ଥର ପାଇଁ ଗିରଫ କରାଯାଇନି, ତାକୁ ଆଗରୁ ମଧ୍ୟ ସୁଯୋଗ ଦିଆଯାଇଛି ନୋଟିସ୍ ଦେଇକରି ତାର ବକ୍ତବ୍ୟ ରଖିବା ପାଇଁ, ଏବଂ ସେ ବକ୍ତବ୍ୟ ରଖିଛନ୍ତି। ଏବଂ ଯଦି ଅଭିଯୋଗ ସତ୍ୟ ହୋଇଥାଏ, ଇଏ ତ ସାଂଘାତିକ। ଗଣମାଧ୍ୟମ ତାର ଦୈନନ୍ଦିନ କାମ ବି ଭୁଲି ଯାଇଛି, ଆଇନ ତା ବାଟରେ ଯିବ।
ଇଏ ଯେଉଁମାନେ କହୁଛନ୍ତି କାହିଁ ଆରେଷ୍ଟ କରାହେଲା, ସେମାନେ ଏଇଥିପାଇଁ ବୋଧହୁଏ କହୁଛନ୍ତି ନା ଓଟିଭିର ମାଲିକ ତ ସେ ନୁହଁ, ସେ ତାଙ୍କର ଗୋଟେ କ'ଣ ଚିଫ୍ ଅଫିସର କ'ଣ ଥିଲା। ଏମ୍ପ୍ଲୟିକି ଆରେଷ୍ଟ କରିବା ଅପେକ୍ଷା ମାଲିକକୁ ଆରେଷ୍ଟ କରି ଚଳିଥାନ୍ତା।
It's a criminal offence, ଏଥିରେ କିଛି ଭାବିବାର ନାହିଁ। ଆଜ୍ ପର୍ ଦ ରୁଲ୍ସ ପ୍ରଥମେ ଯଦି ଏହା ହେଇଥାଏ ତାହେଲେ ସେ ଯେଉଁ ରେଜିଷ୍ଟ୍ରେସନ୍ ଯିଏ କରିଛନ୍ତି, ଗୋଟେ ରେଜିଷ୍ଟ୍ରେସନ୍ ହେଇଥିବ, ଯିଏ ରେଜିଷ୍ଟର ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
କିନ୍ତୁ ଏଇଟା ଗୋଟେ ବହୁତ ଜଘନ୍ୟ ବ୍ୟାପାର, କାହିଁକି ନା ଜଣେ ଏସସିଙ୍କର ଲ୍ୟାଣ୍ଡ ଆପଣ ତାଙ୍କର ଠୁ କିଣି ପାରିବେ ନାହିଁ। ଆମର ଆକ୍ଟରେ ପ୍ରୋଭିଜନ ଅଛି, ଲ୍ୟାଣ୍ଡ ରିଫର୍ମସ ଆକ୍ଟରେ।
ସେପଟେ ସାରୁଅ ଜମି ଦୁର୍ନୀତି ପଦାକୁ ଆସିବା ପରେ ସାରା ରାଜ୍ୟରେ ଦଳିତ ତାତିଛନ୍ତି।
ଧମକ ଚମକ ନ ଦେଇକି ଆଇନର ଆଶ୍ରୟ ନେବା ଉଚିତ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଅନୁରୋଧ କରୁଛୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଯେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି, ଏବଂ ଦଳିତ ଭାଇମାନଙ୍କର ଜମିକୁ ଫେରାଇ ଦିଆଯାଉ।
420 ଲାଗିଛି, SC act ଲାଗିଛି। ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେ କଥାଟାକୁ ଅନ୍ୟ ଆଡ଼େ ପରିଚିତ୍ରଣ କରି ଦଳିତମାନଙ୍କୁ ନ୍ୟାୟ ନ ଦେବା ପାଇଁ ଏ ପ୍ରକାର ଷଡ଼ଯନ୍ତ୍ର ଓଟିଭି ସିଧାସଳଖ କରୁଛି। ବୈଜୟନ୍ତ ପଣ୍ଡା ହୁଅନ୍ତୁ ଏବଂ ତାଙ୍କ ସ୍ତ୍ରୀ ଜାଗି ମଧ୍ୟ, ମାନେ ପ୍ରଚ୍ଛଦ ପଟରେ ରହି ତାକୁ ହଡ଼ପ କରିକି ସାହାଯ୍ୟ କରୁଛନ୍ତି। ଏଭଳି ଘଟଣାକୁ ଆମେ ଦୃଢ଼ ମଧ୍ୟ ନିନ୍ଦା କରୁଛୁ।
ଖୋଲିଛି ଓଡ଼ିଶା ଟେଲିଭିଜନ ନେଟୱାର୍କର ଅସଲ ଚେହେରା। ଏବେ ମିଡିଆକୁ ଢାଲ କରି ପଣ୍ଡା ଦମ୍ପତି ଖସିଯିବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସେପଟେ କ୍ରାଇମବ୍ରାଞ୍ଚରେ କମ୍ପାନୀର ବଡ଼ ମାଛ ପଡ଼ିବା ପରେ ଏବେ ଅନ୍ୟ କର୍ମଚାରୀଙ୍କର ହୃଦକମ୍ପନ ଆରମ୍ଭ ହୋଇଯାଇଛି। Bureau report, Nandighosh TV.